ଟିକେଟକୁ ନେଇ ତୀବ୍ର ହେଉଛି ବିଜେପିରେ ବିଦ୍ରୋହ। ଭୁବନେଶ୍ୱର ଏକାମ୍ରରେ ବାବୁ ସିଂଙ୍କ ପ୍ରାର୍ଥିତ୍ୱକୁ ବିରୋଧ କରି ରାଜ୍ୟ କାର୍ଯ୍ୟାଳୟରେ ଝୁଲିଲା ତାଲା। ଖୋର୍ଦ୍ଧାରେ ରକ୍ତାକ୍ତ ସଂଘର୍ଷ। ବାସୁଦେବପୁର, ଦିଗପହଣ୍ଡି ଓ ଲକ୍ଷ୍ମୀପୁରରେ ତାତିଲେ ଅସନ୍ତୁଷ୍ଟ କର୍ମୀ। ବରଗଡ଼ ଲୋକସଭା ପାଇଁ ସୁରେଶ ପୂଜାରୀଙ୍କୁ ବିରୋଧ। ପଦ୍ମପୁରରେ ଏକାଠି ହେଲେ ସୁଭାଷ ଚୌହାନଙ୍କ ସମର୍ଥକ। ସୁରେଶ ପୂଜାରୀ କହିଲେ ସାରଥୀ ହେବେ ସୁଭାଷ। କଳାହାଣ୍ଡିରେ ବସନ୍ତ ପଣ୍ଡାଙ୍କୁ ବିରୋଧ କରି ବିଷ ଓଗାଳିଲେ ପ୍ରଦୀପ୍ତ ନାୟକ। ଶେଷ ମୁହୂର୍ତ୍ତରେ ଲବି ପାଇଁ ନବୀନ ନିବାସରେ ପହଞ୍ଚିଲେ ଭୁବନେଶ୍ୱର ସାଂସଦ ପ୍ରସନ୍ନ ପାଟଶାଣୀ। କେଉଁଠୁ ଲଢ଼ିବେ ନିର୍ବାଚନ ତାକୁ ନେଇ ଚର୍ଚ୍ଚା। ପାଟଶାଣୀ କହିଲେ ଲୋକଙ୍କ ସହ ଅଛନ୍ତି, ଭଲ ଫଳ ମିଳିବା ନିଶ୍ଚିତ। ମନ ବଦଳାଇଲେ କନ୍ଧମାଳ ସାଂସଦ। କଂଗ୍ରେସରେ ମିଶିବା ଚର୍ଚ୍ଚା ଭିତରେ ବିଜେପିକୁ ବାଛିଲେ ପ୍ରତ୍ୟୁଷା ରାଜେଶ୍ୱରୀ। କହିଲେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ହୋଇଛନ୍ତି ଅନୁପ୍ରାଣିତ। ଟିକେଟ୍ ପାଇଲେ ବାପା ପୁଅ। ବଲାଙ୍ଗୀର ବିଧାନସଭାରେ ଲଢ଼ିବେ ନରସିଂହ ମିଶ୍ର, ପୁଅ ସମରେନ୍ଦ୍ର ଲଢ଼ିବେ ଲୋକସଭା। କଳାହାଣ୍ଡି ଲୋକସଭା ପାଇଁ ଭକ୍ତଙ୍କୁ ଟିକେଟ୍, ବିଧାନସଭା ପାଇଁ ସାଗର ଦାସଙ୍କୁ କଂଗ୍ରେସ ଟିକେଟ୍। ସୁନ୍ଦରଗଡ଼ ଲୋକସଭାରେ ଜସ୍ ତିର୍କୀ, ବୀରମିତ୍ରପୁରରୁ ଲଢ଼ିବେ ପୁଅ ରୋହିତ। ଆସନ୍ତା 2 ତାରିଖରୁ ସକାଳୁ ସ୍କୁଲ, ମେ 6ରୁ ଖରା ଛୁଟି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗର ନିଷ୍ପତ୍ତି। ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲକୁ ଜଣାଇଲେ ସରକାର। ଏବଂ ସମ୍ବାଦ ସଂଗ୍ରହ ବେଳେ ଅସ୍ତରଙ୍ଗରେ ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ। ସ୍ଥାନୀୟ ବିଧାୟକଙ୍କ ବିରୋଧରେ ଜନମତ ସଂଗ୍ରହ ଅଭିଯୋଗରେ ସାମ୍ବାଦିକଙ୍କୁ ପିଟିଲେ ସମର୍ଥକ। ପୋଲିସ କବ୍ଜାରେ ଆକ୍ରମଣକାରୀ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ବୁଲେଟିନ୍ ଆରମ୍ଭ କରିବା ଆଜିର ବଡ଼ ଖବରରୁ। ଟିକେଟ୍ ବଣ୍ଟନକୁ ନେଇ ବିଜେପିରେ ବିଦ୍ରୋହ ତୀବ୍ର ହେବାରେ ଲାଗିଛି। 2 ଦିନ ହେଲା ରାଜଧାନୀର ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ତାଲା ପକାଇ ନାରାବାଜି ଦେଉଛନ୍ତି ଅସନ୍ତୁଷ୍ଟ ବିଜେପି କର୍ମୀ। ଭୁବନେଶ୍ୱରରୁ ଭଦ୍ରକ, କୋରାପୁଟରୁ କେନ୍ଦ୍ରାପଡ଼ାର ଆଳି, ସବୁଠି ବିରୋଧର ସ୍ୱର। କେଉଁଠି ଅଫିସରେ ତାଲା ପକାଇ କର୍ମୀ ପ୍ରତିବାଦ କରୁଛନ୍ତି ତ ଆଉ କେଉଁଠି ଜଳିଛି ନିଆଁ। ଖୋର୍ଦ୍ଧାରେ ଗୁଳି ବି ଫୁଟିଛି। ଆଉ ଦଳ ଏଯାଏଁ 15 ଲୋକସଭା ଓ 121 ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ଅନେକ ଆଶାୟୀ ପ୍ରାର୍ଥୀ ଟିକେଟ୍ ନ ପାଇ ବିଦ୍ରୋହ କରିଛନ୍ତି।
ଅଚଳ ହୋଇଗଲା ବିଜେପି ପାର୍ଟି ଅଫିସ। ବାହାରେ ତାଲା ପକାଇ ଘଣ୍ଟା ଘଣ୍ଟା ଧରି ଚାଲିଲା ନାରାବାଜି। 2 ଦିନ ହେଲା ଜାରି ରହିଛି ଏପରି ଅଚଳାବସ୍ଥା। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ ଟିକେଟ୍ ବଣ୍ଟନକୁ ନେଇ ବିଜେପିରେ ବିଦ୍ରୋହ ତେଜିବାରେ ଲାଗିଛି। ଟିକେଟ୍ କଟିବା ପରେ ଆଶାୟୀ ପ୍ରାର୍ଥୀ ଅମିୟ ଦାସଙ୍କ ଶହ ଶହ ସମର୍ଥକ ରାଜଧାନୀର ବିଜେପି ମୁଖ୍ୟ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ। 30 ବର୍ଷର କାର୍ଯ୍ୟକର୍ତ୍ତାଙ୍କୁ ଟିକେଟ୍ ନ ଦେଇ 3 ଦିନର ନେତାଙ୍କୁ ଟିକେଟ୍ ଦେବାକୁ ପ୍ରତିବାଦ କରିଛନ୍ତି ବିଜେପି କର୍ମୀ।
ଆମେ କହିବୁ ଯେ ଆମକୁ ଟିକେଟ ନିହାତି ଦରକାର ଅମିୟ ଦାସଙ୍କର। କାହିଁକି 30 ବର୍ଷ କାର୍ଯ୍ୟକର୍ତ୍ତାଙ୍କୁ ଟିକେଟ ନ ଦେଇ ବିଜେପି ପାର୍ଟି 3 ଦିନର କାର୍ଯ୍ୟକର୍ତ୍ତାକୁ ଟିକେଟ ଦେଇଛନ୍ତି।
ଯେଉଁ ଅସନ୍ତୋଷର କଥା ବିଜେଡିରେ କୁହାଯାଉଥିଲା, ବର୍ତ୍ତମାନ ତାହା ବିଜେପିରେ ମଧ୍ୟ ପରିଲକ୍ଷିତ ହୋଇଛି। ସବୁଠାରୁ ବଡ଼ କଥା ହେଉଛି କି ଯେଉଁ ଟିକେଟ୍ ବଣ୍ଟନ ପ୍ରକ୍ରିୟା ରହିଛି, ବିଭିନ୍ନ ସ୍ଥାନରୁ ମଧ୍ୟ ଏନେଇକିରି ଅଭିଯୋଗ ଆସୁଛି କି ଯେଉଁ ଟିକେଟ୍ ବଣ୍ଟନ କରାଯାଇଛି ବିଜେପିର, ସେଥିରେ ମଧ୍ୟ କିଛି ନେତା ଖୁସି ନାହାନ୍ତି।
ଗୋବିନ୍ଦ ନାୟକ ଚଳିବ ନାହିଁ, ଗୋବିନ୍ଦ ନାୟକ ଚଳିବ ନାହିଁ।
ରାଜଧାନୀର ବିଜେପି ପାର୍ଟି ଅଫିସ ବାହାରେ ସକାଳୁ ସକାଳୁ ଭିଡ଼ ଜମାଇଥିଲେ ଆଳି ବିଜେପିର ଶହ ଶହ କର୍ମୀ। କଂଗ୍ରେସରୁ ଆସି ବିଜେପିରେ ମିଶିଥିବା ଦୋଳଗୋବିନ୍ଦ ନାୟକଙ୍କୁ ଟିକେଟ୍ ଦେବା ପ୍ରତିବାଦରେ ନାରାବାଜି କରିଥିଲେ ଆଶାୟୀ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ସମର୍ଥକ।
କଥା କୃଷ୍ଣ ଭାଇ ଆମରି ନେତା।
ପାର୍ଟି ହେଉଛି ଆମର, ପାର୍ଟି ଯାହା ନିଷ୍ପତ୍ତି ନେଇଛି ଆଗାମୀ ଦିନରେ ସେ ନିଷ୍ପତ୍ତିକି ପୁନର୍ବିଚାର କରିବ କି ନାହିଁ ପାର୍ଟି ନିଷ୍ପତ୍ତି କରିବ। ଆମର ଦାୟିତ୍ୱ ହେଉଛି ସାଧାରଣ କାର୍ଯ୍ୟକର୍ତ୍ତା ହିସାବରେ ପାର୍ଟିକି ଜଣାଇଦେବା।
ଆଳିରେ ଯେଉଁ ଟିକେଟ୍ ବଣ୍ଟନ ପ୍ରକ୍ରିୟା ହେଇଛି, ଯେଉଁ ବ୍ୟକ୍ତି ପାଇଛନ୍ତି ଦୋଳଗୋବିନ୍ଦ ନାୟକ, ଆମେ ତାଙ୍କୁ ଟୋଟାଲି ସମର୍ଥନ କରୁନାହୁଁ କି କରିବୁ ନାହିଁ।
ଭୁବନେଶ୍ୱରରୁ ଭଦ୍ରକ ଟିକେଟକୁ ନେଇ ତେଜୁଛି ଅସନ୍ତୋଷ। ଭଦ୍ରକ ବାସୁଦେବପୁରରେ ବି ସମାନ ସ୍ଥିତି। ବିଜେପି ଅଫିସରେ ତାଲା ପକାଇ ଦେଇଥିଲେ ଅସନ୍ତୁଷ୍ଟ ବିଜେପି କର୍ମୀ। କଂଗ୍ରେସରୁ ବିଜେପି ଆସିଥିବା ମାଧବାନନ୍ଦ ମଲ୍ଲିକଙ୍କୁ ଦଳ ଟିକେଟ୍ ଦେବା ପରେ ଅସନ୍ତୋଷ ତୀବ୍ର ହୋଇଛି। ହାଇକମାଣ୍ଡ ତାଙ୍କ ନିଷ୍ପତ୍ତି ବଦଳାଇବା ଦାବିରେ ଅଡ଼ି ବସିଛନ୍ତି ଟିକେଟ୍ ଆଶାୟୀ ଦୀନବନ୍ଧୁ ପତିଙ୍କ ସମର୍ଥକ।
ଏଭଳି ଲୋକ ଟିକେଟ୍ ପାଉ ଯାହାର ତୃଣମୂଳ ସଂଗଠନ ସହିତ ସମ୍ପର୍କ ଥିବ। ଏଭଳି ଜଣେ ଲୋକ ସିଏ ଗତ ଥର ନିର୍ବାଚନରୁ ଲଢ଼ିଥିଲେ ଦୀନବନ୍ଧୁ ନା, ଏବଂ ଏଥର ମଧ୍ୟ ସେ ସଂଗଠନ ସହିତ ଜଡ଼ିତ ଅଛନ୍ତି।
ବିଜେପି ଅଫିସରେ ଭଙ୍ଗାରୁଜା, ପୋଡ଼ାଜଳା, ଟିକେଟକୁ ନେଇ ଫୁଟିଲା ଗୁଳି। ସେପଟେ ଖୋର୍ଦ୍ଧାରେ ପରିସ୍ଥିତି ଅସମ୍ଭାଳ ହୋଇଛି।
ଗୁଳିମାଡ଼ ଭଳି ଘଟଣା ସାମ୍ନାକୁ ଆସିଛି। କାଳୁଚରଣ ଖଣ୍ଡାୟତରାୟଙ୍କୁ ବିଜେପି ଟିକେଟ୍ ମିଳିବା ପରେ କାଳୁଚରଣଙ୍କ ସମର୍ଥକ ଓ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ସେହିପରି କୋରାପୁଟ ଲକ୍ଷ୍ମୀପୁରରେ ବିଜେପି ଅଫିସରେ ଭଙ୍ଗାରୁଜା ଓ ପୋଡ଼ାଜଳା କରିଛନ୍ତି ଦଳୀୟ କର୍ମୀ। ଶାସକ ବିଜେଡିରୁ ଆସିଥିବା କୁମୁଦ ଚନ୍ଦ୍ର ସାଉନ୍ତଙ୍କୁ ଟିକେଟ୍ ମିଳିବା ପରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର 7ଟି ମଣ୍ଡଳର ସଭାପତିଙ୍କ ସହ କର୍ମକର୍ତ୍ତା ଓ ଆଶାୟୀ ପ୍ରାର୍ଥୀ ବିରୋଧ ପ୍ରଦର୍ଶନ କରିଛନ୍ତି। ଟିକେଟ୍ ପ୍ରତ୍ୟାହାର ନ କଲେ 5000 କର୍ମୀଙ୍କ ସହ 4 ଜଣ ମଣ୍ଡଳ ସଭାପତି ଦଳରୁ ଇସ୍ତଫା ଦେବେ ବୋଲି ଚେତାବନୀ ଦେଇଛନ୍ତି। ଟିକେଟ୍ ଘୋଷଣା ପରେ ବିଜେପିର ବିଦ୍ରୋହ ଚରମ ସୀମାରେ ପହଞ୍ଚିଛି। ଖୋର୍ଦ୍ଧାରୁ ଶ୍ୟାମସୁନ୍ଦର ଜେନା, ଭଦ୍ରକରୁ ଶଶିଭୂଷଣ ସ୍ୱାମୀ, କୋରାପୁଟରୁ ରମେଶ ସାହୁଙ୍କ ସହ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ, ସତ୍ୟଜିତ ସେଣ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଳାହାଣ୍ଡିରୁ ବରଗଡ଼ ସବୁଠି ଦେଖିବାକୁ ମିଳିଛି ଟିକେଟକୁ ନେଇ ଅସନ୍ତୋଷ। କଳାହାଣ୍ଡିରେ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କୁ ଦଳ ଲୋକସଭା ପାଇଁ ପ୍ରାର୍ଥୀ କରିବା ପରେ ବିରୋଧ କରିଛନ୍ତି ଆଶାୟୀ ନେତା ପ୍ରଦୀପ୍ତ ନାୟକ ଓ ତାଙ୍କ ସମର୍ଥକ। ବରଗଡ଼ରେ ବି ସମାନ ଚିତ୍ର। ସୁରେଶ ପୂଜାରୀଙ୍କ ପ୍ରାର୍ଥୀତ୍ୱକୁ ବିରୋଧ କରି ପୋଡ଼ାଜଳା ହୋଇଛି। ସେପଟେ ଖଡ଼ିଆଳରେ ବିଧାୟକ ଦୁର୍ଯ୍ୟୋଧନ ମାଝୀ ଟିକେଟରୁ ବଞ୍ଚିତ ହେବା ପରେ ଅସନ୍ତୋଷ ପ୍ରକାଶ କରି ଦଳରୁ ଇସ୍ତଫା ଦେଇଛନ୍ତି ଏବଂ ଯାହା ସୂଚନା ରହିଛି, ସେ ମଧ୍ୟ ଖୁବ୍ ଶୀଘ୍ର ବିଜେଡିରେ ଯୋଗଦେବେ।
ଟିକେଟକୁ ନେଇ ତେଜୁଛି ଅସନ୍ତୋଷ। କେଉଁଠି ପୋଡ଼ାଜଳା ତ କେଉଁଠି ପ୍ରବଳ ବିରୋଧ। ବିଜେପି ଟିକେଟ ବଣ୍ଟାକୁ ନେଇ ରୋଚକ ହୋଇଛି କଳାହାଣ୍ଡି ରାଜନୀତି। କଳାହାଣ୍ଡି ଲୋକସଭା ଆସନ ପାଇଁ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କୁ ପ୍ରାର୍ଥୀ କରିଛି ଦଳ। ବସନ୍ତଙ୍କୁ ଟିକେଟ ମିଳିବା ପରେ ଖପା ହୋଇଛନ୍ତି ଟିକେଟ ଆଶାୟୀ ପ୍ରଦୀପ୍ତ ନାୟକ। ଏହାକୁ ବିରୋଧ କରି ସେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। 2014ରେ କଳାହାଣ୍ଡି ଲୋକସଭା ଆସନରୁ ଲଢ଼ିଥିବା ପ୍ରଦୀପ୍ତ ନାୟକ ଏଥର ଟିକେଟ ପାଇଁ ଆଶା ରଖିଥିଲେ। ହେଲେ ତାଙ୍କୁ ମିଳିଛି ଭବାନୀପାଟଣା ବିଧାନସଭା ଆସନରୁ ଟିକଟ। ଏହାକୁ ନେଇ ସେ ବିଷୋଦାଗାର କରିଛନ୍ତି।
ବସନ୍ତ ଭାଇଙ୍କୁ ଯେଉଁ ପଦଟା ଦିଆଗଲା, ସେଠି ସେ କେତେଦୂର ସଫଳ ହେବେ ସେ ନିଜେ ଅନୁଭବ କରିବା କଥା। ସେ କଳାହାଣ୍ଡି ଜିଲ୍ଲାରେ ବି ବୁଲି ନାହାନ୍ତି। କଳାହାଣ୍ଡି ସଂଗଠନରେ ଲଢ଼ିକି ଜିତିଯିବି ଏଇଟା ସମ୍ଭବ କେବେ ବି ହେବନି। ଏଇଥିପାଇଁ କି କଳାହାଣ୍ଡି ଜିଲ୍ଲାରେ 5ଟା ନିର୍ବାଚନ ମଣ୍ଡଳୀ, ନୂଆପଡ଼ାରେ 2ଟା ନିର୍ବାଚନ ମଣ୍ଡଳୀ। ଏ 5 ବାଲା କେବେ ବି ସେପଟ ଲୋକଙ୍କୁ ଯେତେ ଭଲ ଲୋକ ହେଲେ ବି ପସନ୍ଦ କରିବେନି, ଚାହିଁବେନି। କାହିଁକି ଆମେ ଏଇଠି ଭୋଟ ଦେଇକି ନୂଆପଡ଼ା ଯାଇ ଜଗିବୁ?
କଳାହାଣ୍ଡି ମୋର, ଭବାନୀପାଟଣା ମୋର ଜନ୍ମଭୂମି, ନୂଆପଡ଼ା ମୋର କର୍ମଭୂମି। ଆଜି ମୋତେ ସୁଯୋଗ ମିଳିଛି ଜନ୍ମଭୂମିର ସେବା କରିବା ପାଇଁ ଏବଂ ମୋର ଆଶା ବିଶ୍ୱାସ ଲୋକଙ୍କର ସ୍ନେହ ଶ୍ରଦ୍ଧା ଏବଂ ସହଯୋଗ ଆଗାମୀ ଦିନରେ ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟିକୁ କଳାହାଣ୍ଡି ଲୋକସଭାରେ ଯଶସ୍ୱୀ କରିବ।
କଳାହାଣ୍ଡି ପରି ବରଗଡ଼ରେ ବି ସମାନ ତାତି। ସୁରେଶ ପୂଜାରୀଙ୍କୁ ଲୋକସଭା ପ୍ରାର୍ଥୀ କରାଯିବାରୁ ବିରୋଧ କରିଛନ୍ତି ସୁଭାଷ ଚୌହାନଙ୍କ ସମର୍ଥକ। ଗତ ନିର୍ବାଚନରେ ଏହି ଆସନରେ କଡ଼ା ଟକ୍କର ଦେଇ ଅଳ୍ପ ଭୋଟ ବ୍ୟବଧାନରେ ହାରିଥିଲେ ସୁଭାଷ। ତାଙ୍କ ଟିକେଟ କଟିବାରୁ ତାତି ଉଠିଛନ୍ତି ସୁଭାଷଙ୍କ ସମର୍ଥକ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତ୍ତଳିକା ଦାହ ସହିତ ପ୍ରଦୀପ ପୁରୋହିତଙ୍କ ସମେତ ଅନ୍ୟ ବିଜେପି ନେତାଙ୍କ ବିରୋଧରେ ନାରାବାଜି କରିଛନ୍ତି।
ସୁଭାଷ ଚୌହାନ ଜଣେ ସମର୍ପିତ କାର୍ଯ୍ୟକର୍ତ୍ତା, ମୁଁ ଜଣେ ସମର୍ପିତ କାର୍ଯ୍ୟକର୍ତ୍ତା। ସୁଭାଷ ଚୌହାନ ଯଦି ପ୍ରାର୍ଥୀ ହେଇଥାନ୍ତେ ତାହେଲେ ମୁଁ ଆହୁରି ଖୁସି ହେଇଥାନ୍ତି। ସୁଭାଷ ଚୌହାନ ଯଦି ସେଠି ଲୋକସଭା ଆସନ ଜିତିଥାନ୍ତେ, ମୁଁ ଆହୁରି ଖୁସି ହେଇଥାନ୍ତି। ହୁଏତ ମୁଁ ତାଙ୍କର ସାରଥୀ ହେଇଥାନ୍ତି। ପରବର୍ତ୍ତୀ ପରିବର୍ତ୍ତିତ ପରିସ୍ଥିତିରେ ସେଠି ମୁଁ ଲଢ଼ିବି। ସୁଭାଷ ବାବୁ ଭାରତୀୟ ଜନତା ପାର୍ଟିର ଜଣେ ସମର୍ପିତ କାର୍ଯ୍ୟକର୍ତ୍ତା, ସେ ଏ ନିର୍ବାଚନରେ ମୋର ସାରଥୀ ହେବେ। ଭାରତୀୟ ଜନତା ପାର୍ଟି ଏକ ହେଇକରି ନିର୍ବାଚନ ଲଢ଼ିବ ଏବଂ ବିଜୁ ଜନତା ଦଳର ୱାଟରଲୁ ହେବ ବରଗଡ଼ ନିର୍ବାଚନ ମଣ୍ଡଳୀ ଏଇ ନିର୍ବାଚନ 2019ରେ।
କଳାହାଣ୍ଡି, ବରଗଡ଼ ପରି ଖଡ଼ିଆଳରେ ବି ସମାନ ଅସନ୍ତୋଷ। ଖଡ଼ିଆଳ ବିଧାୟକ ଦୁର୍ଯ୍ୟୋଧନ ମାଝୀଙ୍କ ଟିକେଟ କାଟି ରୀତାରାଣୀ ବଗର୍ତ୍ତୀଙ୍କୁ ଦଳ ବିଧାୟକ ଟିକେଟ ଦେବା ପରେ ଦେଖିବାକୁ ମିଳିଛି ଅସନ୍ତୋଷ। ଏହାକୁ ନେଇ ବିଧାୟକ ଦୁର୍ଯ୍ୟୋଧନ ମାଝୀ ସମର୍ଥକଙ୍କ ହାତରେ ଇସ୍ତଫା ପତ୍ର ପଠାଇଛନ୍ତି। ତେବେ କେଭି ସିଂଦେଓଙ୍କ କାରଣରୁ ତାଙ୍କ ଟିକେଟ କଟିଥିବା ଅଭିଯୋଗ କରିଛନ୍ତି ଦୁର୍ଯ୍ୟୋଧନ।
ଯେଉଁ ଝିଅକୁ ଦେଇଛି ସେ ହେଉଛି ପାଟନାଗଡ଼ର ଝିଅ, ବୁଝିଲେ, କନକବର୍ଦ୍ଧନଙ୍କ ଏରିଆର ଝିଅ। ଆଚ୍ଛା, ତାଙ୍କର ସେ କିଛି ସମ୍ପର୍କ ଥିବା, ସେ ଯେହେତୁ ତାଙ୍କ ପାଇଁ କୌଣସି କରିଥିବେ, କ'ଣ କରିଥିବେ, ମୋର ଧାରଣା କହନ୍ତୁ ତ। କିନ୍ତୁ ମୁଁ ତ କହିପାରିବିନି କିଏ କାହାର ଧାରଣା। କିନ୍ତୁ ମୋର ଉଦ୍ଦେଶ୍ୟ ଥିଲା ଯେ ମୁଁ କିଛି ଏରିଆରେ କିଛି କାମ ତାଙ୍କୁ ଆପ୍ରୋଚ୍ ବି କଲି। ଦୁଇ ତିନି ଥର ଆମ ଏରିଆର ଲୋକ ମଧ୍ୟ ତାଙ୍କ ସହିତ ଗଲେ, ମୋ ସହିତ ଗଲେ। ସେ ଗଲେ, ତୁମ ଗାଁକୁ ଯାଅ, କିଛି ଅସୁବିଧା ନାହିଁ, ଏରିଆକୁ ଯାଅ, ଟିକେଟ୍। ଲାଷ୍ଟ ଟାଇମ୍ ମୋ ଟିକେଟ୍ କାଟିଦେଲେ। ଆଚ୍ଛା, ହେଲା ବି ବସନ୍ତ ପଟ୍ଟନାୟକ ମୋତେ କିଛି କହିଲେ ନାହିଁ, ଯେହେତୁ ମୋ ଅଞ୍ଚଳ ଲୋକ, ଏରିଆ ଲୋକ। ତାପରେ ମୁଁ ଦେଖିଲି କିଛି, ତାପରେ ମୁଁ ସେଥିପାଇଁ ପାର୍ଟିରୁ ଇସ୍ତଫା ଦେଲି।
ଟିକେଟ୍ ବଣ୍ଟା ପରେ ତେଜିବାରେ ଲାଗିଛି ଦଳୀୟ କନ୍ଦଳ। ଆଗକୁ ଏ ଟିକେଟ୍ ଅସନ୍ତୋଷ ବିଜେପି ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିବା ସମ୍ଭାବନା ରହିଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ, ବରଗଡ଼ରୁ ଅନନ୍ତ ମଟାରୀ ଓ କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
କେଉଁଠି ଲଢ଼ିବେ ଭୁବନେଶ୍ୱର ସାଂସଦ ପ୍ରସନ୍ନ ପାଟଶାଣୀ? ଲୋକସଭା ନା ବିଧାନସଭା? ଚର୍ଚ୍ଚା ହେଉଛି ଚିଲିକା ବିଧାନସଭା ପାଇଁ ଏଥର ପାଟଶାଣୀଙ୍କୁ ବିଜେଡି ଦେଇପାରେ ଟିକେଟ୍। ଏପରି ଚର୍ଚ୍ଚା ଜୋର ଧରିଥିବା ବେଳେ ଶେଷ ମୁହୂର୍ତ୍ତରେ ଲବି ପାଇଁ ଆଜି ନବୀନ ନିବାସରେ ପହଞ୍ଚିଥିଲେ ପାଟଶାଣୀ। ଆଉ ପୁଣି ଥରେ ଭୁବନେଶ୍ୱର ଲୋକସଭା ଆସନରେ ଲଢ଼ିବା ପାଇଁ ପ୍ରସନ୍ନ ପାଟଶାଣୀ ଆଶା ରଖିଛନ୍ତି। ଏହି ଆସନ ପାଇଁ ଅପରାଜିତା ଷଡ଼ଙ୍ଗୀଙ୍କୁ ଦଳୀୟ ଟିକେଟ୍ ଦେଇଛି ବିଜେପି। ଜୋରଦାର ମୁକାବିଲା ହେବା ସମ୍ଭାବନା ଥିବାରୁ ବିଜେଡି ପ୍ରାର୍ଥୀ ପରିବର୍ତ୍ତନ କରିପାରେ ବୋଲି ଚର୍ଚ୍ଚା ହେଉଛି। ସେପଟେ ସାଂସଦ ପ୍ରସନ୍ନ ପାଟଶାଣୀ କହିଛନ୍ତି, ସେ ଲୋକଙ୍କ ସହିତ ଅଛନ୍ତି, 5 ବର୍ଷ ହେଲା ଭଲ କାମ କରିଛନ୍ତି, ତେଣୁ ତାଙ୍କୁ ଭଲ ଫଳ ମିଳିବ। ତେବେ ଦଳର ସୁପ୍ରିମୋଙ୍କ ଉପରେ ନିଷ୍ପତ୍ତି ଛାଡ଼ିଛନ୍ତି ପାଟଶାଣୀ।
ଯିଏ ଯେଉଁ ପଟେ ଥାଉ, ମୋର ଯଦି 5 ବର୍ଷର 5ଟା ଟର୍ମର ଆପଣ ଦେଖିବେ ରେସିଓଟା, ମୋର ତ ସଦାବେଳେ ଲୋକଙ୍କ ପାଖେ ଅଛି। ଲୋକମାନେ ମୋତେ ଭଲ ପାଆନ୍ତି, ମୁଁ ତାଙ୍କୁ ଭଲ ପାଏ, କାମ କରେ। ମୁଁ ଗରିବମାନଙ୍କ ପାଖରେ ଥାଏ, ଗରିବମାନଙ୍କ ପାଇଁ ଲଢ଼େଇ କରିଥାଏ। ସ୍ଲମ୍ ଡୁଏଲରଠୁ ଆରମ୍ଭ କରି, ସ୍ମାର୍ଟ ସିଟିଠୁ ଆରମ୍ଭ କରି ଏବଂ ଆମର ଯେଉଁ ଏମ୍ସ ଯାକ ତାଠୁ ଆରମ୍ଭ କରି, ଇଷ୍ଟ କୋଷ୍ଟ ଜୋନ୍ଠୁ ଆରମ୍ଭ କରି ଯେତେ ସବୁ ୟୁନିଭର୍ସିଟି ଗୁଡ଼ାକ ସବୁ ହେଇପାରିଛି, ତା ପଛରେ ମୁଁ କେଉଁଠି କରିଛି ବୋଲି କହିନାହିଁ, ମୋ ନେତା କରିଛି ବୋଲି କହୁଛି। ମୋର ବିଶ୍ୱାସ ରହିଛି, ଯେ କାମ କରେ, ଯେ କର୍ମ କରେ, ସେ ଭଲ ଫଳ ପାଏ।
ସବୁ କଳ୍ପନା ଜଳ୍ପନାର ଅନ୍ତ କରି ଶେଷରେ ପଦ୍ମ ଧରିଛନ୍ତି କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ। କଂଗ୍ରେସରେ ଯୋଗ ଦେବେ ବୋଲି ଚର୍ଚ୍ଚା ହେଉଥିବା ବେଳେ ସମସ୍ତଙ୍କୁ ଚମକେଇ ବିଜେପିରେ ମିଶିଛନ୍ତି ପ୍ରତ୍ୟୁଷା। ଟିକେଟକୁ ନେଇ ଅସନ୍ତୁଷ୍ଟଙ୍କ ରୋଷ ବଢୁଥିବା ବେଳେ ଆଜି ବିଜେପି ଅଫିସରେ ତାଲା ପଡ଼ିଥିଲା। ପାର୍ଟି ଅଫିସ ବନ୍ଦ ଥିବାରୁ ବିଜେପି ବିଧାୟକ ଦଳ ନେତା କେଭି ସିଂଦେଓଙ୍କ ବାସଭବନରେ ହୋଇଛି ଏହି ମିଶ୍ରଣ ପର୍ବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡା ଓ କେଭି ସିଂଦେଓଙ୍କ ଉପସ୍ଥିତିରେ ବିଜେପିରେ ମିଶିଛନ୍ତି କନ୍ଧମାଳ ସାଂସଦ। କନ୍ଧମାଳ ଆସନରୁ ଟିକେଟ ନ ମିଳିବା ପରେ ବିଜେଡି ଛାଡ଼ିଥିଲେ ପ୍ରତ୍ୟୁଷା। ଏହାପରେ କଂଗ୍ରେସରେ ମିଶିବା ନେଇ ସେ ଇସାରା ଦେଇଥିଲେ। ଆଜି ନୟାଗଡ଼ରେ ବିଶାଳ ସମାବେଶ କରି କଂଗ୍ରେସରେ ସାମିଲ ହେବା ପାଇଁ ସ୍ଥିର ହୋଇଥିଲା। ଏପରିକି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ପ୍ରତ୍ୟୁଷା ଚିଠି ଲେଖିଥିବା କହିଥିଲେ ପିସିସି ସଭାପତି। କିନ୍ତୁ ହଠାତ୍ ପ୍ରତ୍ୟୁଷାଙ୍କ ମୁଡ୍ ବଦଳିଲା ଆଉ ହାତ ବଦଳରେ ପଦ୍ମ ଧରିଛନ୍ତି ପ୍ରତ୍ୟୁଷା। ତେବେ ପ୍ରତ୍ୟୁଷାଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ତାହା ସ୍ପଷ୍ଟ ହୋଇନି। ନୟାଗଡ଼ ବିଧାନସଭା ଆସନ ପାଇଁ ସେ ଆଶା ରଖିଥିବା ବେଳେ ଇରାନୀ ରାୟଙ୍କୁ ଟିକେଟ୍ ଦେଇସାରିଛି ବିଜେପି।
ଅନରେବଲ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଇମ୍ପ୍ରେସ୍ ହୋଇକି ମୁଁ ଆଜି ବିଜେପି ଜଏନ୍ କରୁଛି। ମୋ ସ୍ୱାମୀଙ୍କ ଷ୍ଟାଚ୍ୟୁକୁ ଅନଭେଲ୍ କରିବା ମନା କରା ହେଲା। ମୁଁ ବହୁତ ଦୁଃଖିତ। ତାଙ୍କର ଅପମାନ ହୋଇଛି। ଏହା ନୟାଗଡ଼ ମାଟିର ଅପମାନ। ମୁଁ ତାଙ୍କ ଅପମାନକୁ ନେଇକି ବହୁତ ଦୁଃଖିତ। ମୁଁ ନୟାଗଡ଼ବାସୀଙ୍କ ସାଙ୍ଗରେ ସବୁବେଳେ ଅଛି ଓ ରହିବି।
ମ୍ୟାଡ଼ାମ, ଆପଣ କନ୍ଧମାଳ ଲୋକସଭା ଛିଡ଼ା ହେବେ ନା ନୟାଗଡ଼ ବିଧାନସଭା?
ମୁଁ ନୟାଗଡ଼ବାସୀଙ୍କ ସାଙ୍ଗରେ ସେବା କରିବାକୁ ଚାହୁଁଛି ଓ ରହିବି।
ବର୍ତ୍ତମାନ କନ୍ଧମାଳ ଆସନରେ ଆପଣଙ୍କୁ ପ୍ରାର୍ଥୀ କରେ, ଆପଣ ଲଢ଼ିବା ପାଇଁ ଚାହିଁବେ?
ମୁଁ अभी हम सिर्फ पार्टी ज्वाइन कर रहे हैं और हम पार्टी के लिए काम करेंगे।
2 दिन पहले हम लोग ये भी सुने थे कि आप निरंजन पटनायक से बातचीत हुआ था, कांग्रेस टॉप लीडर से बातचीत हुआ था। इवन निरंजन पटनायक भी ये बात कहे थे कि नहीं, आप बातचीत हुआ था।
बात नहीं चल पाई क्या?
नहीं, हम अभी हम सब पार्टी से बात किए हैं इसके विषय में। हमको बहुत सारा ऑफर्स आया था, पर अभी नयागढ़ के लिए यही अच्छा है और हम चाहते हैं कि इसको कंटिन्यू करें। बीजेडी।
ବିଜେଡି, କଂଗ୍ରେସ, ବିଜେପିର ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା ସରିଛି। ଏତିକି ବେଳେ ସବୁ ରାଜନୈତିକ ଦଳର ପ୍ରାର୍ଥୀ ତାଲିକାରେ ଦେଖିବାକୁ ମିଳିଛି ବଂଶବାଦ ଓ ପରିବାରବାଦର ଚିତ୍ର। ବଲାଙ୍ଗୀର ବିଧାନସଭା ପାଇଁ କଂଗ୍ରେସ ନରସିଂହ ମିଶ୍ରଙ୍କୁ ଟିକେଟ୍ ଦେଇଥିବା ବେଳେ ଲୋକସଭାରୁ ତାଙ୍କ ପୁଅ ସମରେନ୍ଦ୍ର ମିଶ୍ରଙ୍କୁ ଟିକେଟ୍ ଦେଇଛି। ପାଟଣାଗଡ଼ରେ କେଭି ସିଂଦେଓ ବିଧାନସଭା ନିର୍ବାଚନ ଲଢୁଥିବା ବେଳେ ତାଙ୍କ ସ୍ତ୍ରୀ ସଙ୍ଗୀତା ସିଂଦେଓଙ୍କୁ ବଲାଙ୍ଗୀର ଲୋକସଭାରେ ବିଜେପି ପ୍ରାର୍ଥୀ କରିଛି। ସେହିପରି ବଲାଙ୍ଗୀର ଲୋକସଭାରେ କଲିକେଶ ସିଂଦେଓ ବିଜେଡିର ଲୋକସଭା ପ୍ରାର୍ଥୀ ହୋଇଥିବା ବେଳେ ସଙ୍ଗୀତା ସିଂଦେଓ ବିଜେପିର ଲୋକସଭା ପ୍ରାର୍ଥୀ ହୋଇଛନ୍ତି।
କଂଗ୍ରେସରେ ଫେରିଲା ବାପ ପୁଅ ପ୍ରସଙ୍ଗ। ବାପା ବିଧାନସଭା ତ ପୁଅ ଲୋକସଭା। ବଲାଙ୍ଗୀର ବିଧାନସଭାରୁ ନରସିଂହ ମିଶ୍ରଙ୍କୁ ଟିକେଟ୍ ମିଳିଥିବା ବେଳେ ଲୋକସଭାରୁ ତାଙ୍କ ପୁଅ ସମରେନ୍ଦ୍ର ମିଶ୍ରଙ୍କୁ ମିଳିଛି ଟିକେଟ୍। କଂଗ୍ରେସରେ ନିଜର ଦବଦବା ଜାରି ରଖିଥିବା ନରସିଂହ ଏବଂ ତାଙ୍କ ପୁଅ ସମରେନ୍ଦ୍ର 2019ରେ ବିଜୟର ଧାରା ଅବ୍ୟାହତ ରଖିବେ ବୋଲି କହିଛନ୍ତି।
ବିଗତ ଦିନରେ ବଲାଙ୍ଗୀର ତଥା ସୋନପୁର ଅଞ୍ଚଳରୁ ଯେଉଁମାନେ ନିର୍ବାଚିତ ହେଇକି ଯାଇଛନ୍ତି, କେନ୍ଦ୍ରରେ ତାଙ୍କର ସ୍ୱର ଉତ୍ଥାପନ କରିପାରିନାହାନ୍ତି, ଯେଉଁଥିପାଇଁ ଆମର ଅଞ୍ଚଳ ଆଜି ପର୍ଯ୍ୟନ୍ତ ଗୋଟେ ପଛୁଆ ଅଞ୍ଚଳ ଭାବେ ପରିଗଣିତ। ଆମେ ଆଶା କରୁଛୁ ଏଥର ସମସ୍ତଙ୍କର ସମର୍ଥନ ରହିବ, କଂଗ୍ରେସ ଦଳ ଏଥିରୁ ବିଜୟ ହେଇକି ଯିବ ଆଉ ଆମର ଅଞ୍ଚଳ ଗୋଟେ ବିକଶିତ ଅଞ୍ଚଳ ଭାବେ ପରିଗଣିତ ହେବ।
ପାଟନାଗଡ଼ ବିଧାନସଭା ଆସନରେ ସ୍ୱାମୀ, ବଲାଙ୍ଗୀର ଲୋକସଭା ଆସନରେ ସ୍ତ୍ରୀ। ସେପଟେ ପାଟନାଗଡ଼ରେ କେଭି ସିଂଦେଓ ବିଧାନସଭା ପାଇଁ ନିର୍ବାଚନ ଲଢୁଥିବା ବେଳେ ସ୍ତ୍ରୀ ସଙ୍ଗୀତା ସିଂଦେଓ ବଲାଙ୍ଗୀର ଲୋକସଭାରେ ବିଜେପି ପ୍ରାର୍ଥୀ ହୋଇଛନ୍ତି। ଆଉ ବଲାଙ୍ଗୀର ବିଧାନସଭା ଆସନରୁ ଅର୍କେଶକୁ ବିଜେଡି ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା ଜୋର ଧରିଛି। ବଲାଙ୍ଗୀରରେ ରାଜପରିବାରର ଲଢ଼େଇ, ଲୋକସଭା ଆସନରେ ଦିଅର ଭାଉଜ ଲଢ଼େଇ। ବଲାଙ୍ଗୀର ଲୋକସଭା ଆସନରୁ ବିଜେଡିର ପ୍ରାର୍ଥୀ ହେଲେ କଲିକେଶ ସିଂଦେଓ। କଲିକେଶକୁ ଏହି ଆସନରେ ଟକ୍କର ଦେବାକୁ ଯାଉଛନ୍ତି ବିଜେପି ପ୍ରାର୍ଥୀ ସଙ୍ଗୀତା ସିଂଦେଓ। ବିଜେପି ସଙ୍ଗୀତା ସିଂଦେଓଙ୍କୁ ଏହି ଲୋକସଭା ଆସନରୁ ପ୍ରାର୍ଥୀ କରିଛି। 2014ରେ ମଧ୍ୟ କଲିକେଶ ଲଢ଼ିଥିଲେ ସଙ୍ଗୀତାଙ୍କ ବିରୋଧରେ। ରାଜପରିବାରର ଏହି ଲଢ଼େଇରେ ବିଜୟୀ ହୋଇଥିଲେ କଲିକେଶ। ଦେଖିବାର କଥା, ପରିବାରବାଦର ଏହି ଲଢ଼େଇରେ କିଏ ବାଜିମାତ କରୁଛି, କିଏ ପିନ୍ଧୁଛି 2019 ନିର୍ବାଚନର ବିଜୟ ମୁକୁଟ। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟ ରାଜନୀତିରେ ବାପ ପୁଅ ଲଢ଼େଇକୁ ନେଇ ଜୋର ଧରିଛି ଚର୍ଚ୍ଚା। ବଲାଙ୍ଗୀର ବିଧାନସଭା ନିର୍ବାଚନ ଲଢୁଛନ୍ତି ନରସିଂହ ମିଶ୍ର ଏବଂ ବଲାଙ୍ଗୀର ଲୋକସଭା ପାଇଁ ତାଙ୍କ ପୁଅ ସମରେନ୍ଦ୍ର ମିଶ୍ରଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ସେହିପରି ବରଗଡ଼ ଲୋକସଭା ଆସନ ପାଇଁ ବିଜେଡି ପ୍ରସନ୍ନ ଆଚାର୍ଯ୍ୟଙ୍କ ନାଁ ଘୋଷଣା କରିଥିବା ବେଳେ ବରଗଡ଼ ବିଧାନସଭା ପାଇଁ ପ୍ରସନ୍ନଙ୍କ ପୁତୁରା ଦେବେଶ ଆଚାର୍ଯ୍ୟ ବିଜେଡି ପ୍ରାର୍ଥୀ ହୋଇଛନ୍ତି। ସେହିପରି ଡାବୁଗାଁ ବିଧାନସଭା ଆସନ ପାଇଁ ମନୋହର ରନ୍ଧାରୀ ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କ ଭଉଣୀ ପଦ୍ମିନୀ ଦିଆନଙ୍କୁ କୋଟପାଡ଼ରୁ ବିଜେଡି ପ୍ରାର୍ଥୀ କରିଛି। ସେହିପରି କଳାହାଣ୍ଡି ଲୋକସଭା ଆସନ ପାଇଁ ଭକ୍ତ ଦାସଙ୍କୁ ଓ ତାଙ୍କ ପୁଅ ସାଗର ଦାସଙ୍କୁ ଭବାନୀପାଟଣା ବିଧାନସଭା ପାଇଁ ପ୍ରାର୍ଥୀ କରିଛି କଂଗ୍ରେସ। ସେହିପରି ସୁନ୍ଦରଗଡ଼ ଲୋକସଭା ଆସନରୁ ଜର୍ଜ ତିର୍କୀଙ୍କୁ କଂଗ୍ରେସ ଟିକେଟ୍ ଦେଇଥିବା ବେଳେ ବୀରମିତ୍ରପୁର ବିଧାନସଭା ଆସନରୁ କଂଗ୍ରେସ ଜର୍ଜ ତିର୍କୀଙ୍କ ପୁଅ ରୋହିତ ଜୋସେଫ ତିର୍କୀଙ୍କୁ ପ୍ରାର୍ଥୀ କରିଛି। ଏପ୍ରିଲ 11ରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆଉ ଦିନକ ପରେ ଅର୍ଥାତ୍ ସୋମବାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲର ଶେଷ ଦିନ। 4 ଲୋକସଭା ପାଇଁ 3 ଦଳର ପ୍ରାର୍ଥୀ ସାମ୍ନାକୁ ଆସିଛନ୍ତି। ମୁକାବିଲା ଜୋରଦାର ହେବାକୁ ଥିବା ବେଳେ ଦମଦାର ପ୍ରାର୍ଥୀଙ୍କୁ ଟିକେଟ୍ ଦେଇଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ। କାହା ସହ ହେବ କାହାର ମୁକାବିଲା, ଦେଖନ୍ତୁ ଏହି ରିପୋର୍ଟ।
ବ୍ରହ୍ମପୁର ଲୋକସଭା ରାଜ୍ୟ ରାଜନୀତିରେ ବେଶ ଗୁରୁତ୍ୱ ରଖୁଥିବା ଏହି ନିର୍ବାଚନ ମଣ୍ଡଳୀରେ 3 ଦଳ ତୟାର। ମଇଦାନକୁ ଓହ୍ଲାଇବେ ବିଜେଡି ପ୍ରାର୍ଥୀ ଚନ୍ଦ୍ରଶେଖର ସାହୁ, ବିଜେପିର ଭୃଗୁ ବକ୍ସିପାତ୍ର ଓ କଂଗ୍ରେସ ପ୍ରାର୍ଥୀ ଭି ଚନ୍ଦ୍ରଶେଖର ନାଇଡୁ। ବିଜେଡି ପ୍ରାର୍ଥୀ ଚନ୍ଦ୍ରଶେଖର ସାହୁ ଗତ ନିର୍ବାଚନରେ ବ୍ରହ୍ମପୁର ଆସନରେ କଂଗ୍ରେସ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ହାରିଥିଲେ। ଏଥର କିନ୍ତୁ ବିଜେଡି ଟିକେଟରେ ମଇଦାନକୁ ଓହ୍ଲାଉଛନ୍ତି ଚନ୍ଦ୍ରଶେଖର। ବିଜେପି ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଗତ ନିର୍ବାଚନରେ ଜୟପୁର ବିଧାନସଭା ଆସନରୁ ପ୍ରତିଦ୍ୱନ୍ଦିତା କରିଥିଲେ। ହେଲେ ଏଥର ବ୍ରହ୍ମପୁର ଲୋକସଭା ପାଇଁ ତାଙ୍କୁ ପ୍ରାର୍ଥୀ କରିଛି ବିଜେପି। କଂଗ୍ରେସ ପ୍ରାର୍ଥୀ ଭି ଚନ୍ଦ୍ରଶେଖର ନାଇଡୁ ରାଜ୍ୟ ରାଜନୀତିରେ ବିଶେଷ ପରିଚିତ ନଥିଲେ ବି ବ୍ରହ୍ମପୁର ଭଳି ଗୁରୁତ୍ୱପୂର୍ଣ୍ଣ ଆସନରେ ତାଙ୍କ ଉପରେ ଭରସା କରିଛି କଂଗ୍ରେସ। କଳାହାଣ୍ଡି ଲୋକସଭା 2019ରେ ପଶ୍ଚିମ ଓଡ଼ିଶାର ଏହି ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀରେ ହେବ କଡ଼ା ଟକ୍କର। ବିଜେଡିର ପୁଷ୍ପେନ୍ଦ୍ର ସିଂଦେଓ, ବିଜେପି ପ୍ରାର୍ଥୀ ବସନ୍ତ ପଣ୍ଡା ଓ କଂଗ୍ରେସ ପକ୍ଷରୁ ଭକ୍ତଚରଣ ଦାସଙ୍କ ମଧ୍ୟରେ ହେବ ମୁକାବିଲା। ବିଜେଡି ପ୍ରାର୍ଥୀ ପୁଷ୍ପେନ୍ଦ୍ର ସିଂଦେଓ ବିଧାୟକ ଓ ମନ୍ତ୍ରୀ ଭାବେ ରହିଥିବା ପୁଷ୍ପେନ୍ଦ୍ର ବର୍ତ୍ତମାନ ସାଂସଦ ବନିବା ପାଇଁ କସରତ କରିବେ। ବିଜେପି ପ୍ରାର୍ଥୀ ବସନ୍ତ ପଣ୍ଡା, ବିଜେପି ରାଜ୍ୟ ସଭାପତି ଅଛନ୍ତି ବସନ୍ତ ପଣ୍ଡା। ବିଧାନସଭା ଛାଡ଼ି ଏଥର କଳାହାଣ୍ଡି ଲୋକସଭା ନିର୍ବାଚନ ମଣ୍ଡଳୀରୁ ଭାଗ୍ୟ ପରୀକ୍ଷା କରିବେ ବସନ୍ତ। କଂଗ୍ରେସ ପ୍ରାର୍ଥୀ ଭକ୍ତଚରଣ ଦାସ କଳାହାଣ୍ଡିରୁ ଅନେକ ଥର ପ୍ରତିନିଧିତ୍ୱ କରିଛନ୍ତି ଭକ୍ତ, ଏପରିକି କେନ୍ଦ୍ରମନ୍ତ୍ରୀ ଭାବେ କାର୍ଯ୍ୟ ମଧ୍ୟ କରିଛନ୍ତି। କଂଗ୍ରେସର ଏହି ବରିଷ୍ଠ ନେତା ପୁଣି ଥରେ ମଇଦାନକୁ ଓହ୍ଲାଇବେ।
ନବରଙ୍ଗପୁର ଲୋକସଭା, ଏହି ଆସନରେ ତିନି ପ୍ରମୁଖ ଦଳର ପ୍ରାର୍ଥୀ ସାମ୍ନାକୁ ଆସିଛନ୍ତି। ମଇଦାନରେ ଅଛନ୍ତି ବିଜେଡି ପ୍ରାର୍ଥୀ ରମେଶ ମାଝୀ, ବିଜେପି ପ୍ରାର୍ଥୀ ବଳଭଦ୍ର ମାଝୀ ଓ କଂଗ୍ରେସ ପ୍ରାର୍ଥୀ ପ୍ରଦୀପ ମାଝୀ। ବିଜେଡି ପ୍ରାର୍ଥୀ ରମେଶ ମାଝୀ ବିଧାୟକ ଓ ମନ୍ତ୍ରୀ ରହିବା ପରେ ବର୍ତ୍ତମାନ ବିଜେଡି ତାଙ୍କୁ ଦିଲ୍ଲୀ ଦରବାରକୁ ଯିବା ପାଇଁ ଦେଇଛି ଟିକେଟ। ବିଜେପି ପ୍ରାର୍ଥୀ ବଳଭଦ୍ର ମାଝୀ ଗତ ନିର୍ବାଚନରେ ବିଜେଡି ପ୍ରାର୍ଥୀ ଭାବେ ଲଢ଼ି ନବରଙ୍ଗପୁରର ସାଂସଦ ବନିଥିଲେ ବଳଭଦ୍ର। ତେବେ ବିଜେଡି ଛାଡ଼ି ବିଜେପି ଶିବିରରେ ଯୋଗଦେବା ପରେ ପୁରସ୍କାର ସ୍ୱରୂପ ତାଙ୍କୁ ମିଳିଛି ବିଜେପି ଟିକେଟ। କଂଗ୍ରେସ ପ୍ରାର୍ଥୀ ପ୍ରଦୀପ ମାଝୀ ନବରଙ୍ଗପୁର ଲୋକସଭାରେ ଗତ ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରି କଡ଼ା ଟକ୍କର ଦେଇଥିଲେ। ଏଥର ପୁଣି ଥରେ ମଇଦାନକୁ ଓହ୍ଲାଇଛନ୍ତି ପ୍ରଦୀପ। କୋରାପୁଟ ଲୋକସଭା, କୋରାପୁଟ ଲୋକସଭା ଆସନରୁ ବିଜେଡିର କୌଶଲ୍ୟା ହିକକା, ବିଜେପିର ଜୟରାମ ପାଙ୍ଗି ଓ କଂଗ୍ରେସର ସପ୍ତଗିରି ଉଲାକା ପରସ୍ପରକୁ ଟକ୍କର ଦେବେ। ବିଜେଡି ପ୍ରାର୍ଥୀ କୌଶଲ୍ୟା, ଏହି ଆସନରେ ମହିଳା କାର୍ଡ ଖେଳିଛନ୍ତି ବିଜେଡି ସୁପ୍ରିମୋ। ବିଜେଡି ସାଂସଦ ଝିନ୍ନ ହିକାକାଙ୍କ ପତ୍ନୀଙ୍କୁ ଟିକେଟ ଦେଇଛନ୍ତି ନବୀନ ପଟ୍ଟନାୟକ। ବିଜେପି ପ୍ରାର୍ଥୀ ଜୟରାମ ପାଙ୍ଗି ବିଜେଡି ଟିକେଟରେ ଏହି ଆସନରୁ ପୂର୍ବରୁ ସାଂସଦ ଭାବେ ସେ ନିର୍ବାଚିତ ହୋଇଥିଲେ। 2019ରେ କିନ୍ତୁ ବିଜେପି ପ୍ରାର୍ଥୀ ଭାବେ ମୁକାବିଲା କରିବେ ଜୟରାମ। କଂଗ୍ରେସ ପ୍ରାର୍ଥୀ ସପ୍ତଗିରି ଉଲାକା, ପୂର୍ବତନ ସାଂସଦ ରାମଚନ୍ଦ୍ର ଉଲାକାଙ୍କ ପୁଅ ହେଉଛନ୍ତି ସପ୍ତଗିରି। ଏଥର କୋରାପୁଟ ଆସନ ପାଇଁ ତାଙ୍କୁ ବାଛିଛି Congress. Bureau report, Kanak news.